ଦୁଲୁକୁଛି ବ୍ୟାସ ସରୋବର ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ଧମାଲ ମଚାଇଲେ ସ୍ଥାନୀୟ କଳାକାର। 2 ଦିନରେ ପହଞ୍ଚିଛି ବ୍ୟାସ ସରୋବର ମହୋତ୍ସବ। ଏହି ଉତ୍ସବରେ ଆଜି ବ୍ୟାସନଗର ପୌର ପରିଷଦର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଯୋଗଦେଇ ବ୍ୟାସନଗରବାସୀ ତଥା ପୌର କର୍ମଚାରୀଙ୍କ ପୂର୍ଣ୍ଣ ସହଯୋଗକୁ ପ୍ରଶଂସା କରିବା ସହ ସମସ୍ତଙ୍କୁ ଧନ୍ୟବାଦ କରିଥିଲେ।
ରେଖା ବାରିକ। ବହୁତ ଭଲ ଲାଗୁଛି। ବ୍ୟାସ ସରୋବର ଯାଜପୁରରେ ଏକ ଐତିହ୍ୟ ସ୍ଥାନ। ସେଠି ଆଜି ବଡ଼ ଏକାଦଶୀ ନାମରେ ବି ପରିଚିତ। ଆଉ ସେଥିପାଇଁ ସମଗ୍ର ଯାଜପୁରରେ ବାହାରୁ ବି ଲୋକ ଆସନ୍ତି ଏଠି ବୁଲିବା ପାଇଁ। ଆମେ ଆଗରୁ ବି ଏଠି ଆସିଛୁ, ଏଥର ବହୁତ ଭଲ ଲାଗୁଛି। ଏଥର ସୌନ୍ଦର୍ଯ୍ୟକରଣ ବି ଅଧିକ ଅଛି। ମେଳା ବି ବହୁତ ଭଲ ହୁଏ। ଆଉ ଏଠି ଗୁରୁ ଆଉ ଶିଷ୍ୟ ବି ପୂଜା ପାଆନ୍ତି। ଠାକୁରଙ୍କୁ ବି ସମସ୍ତେ ଦେଖିବା, ଦର୍ଶନ କରିବା ପାଇଁ ଆସନ୍ତି। ତ ଆସିକି ବହୁତ ଖୁସି ଲାଗୁଛି। ଆଉ ସେଇଟା ତ ସମସ୍ତେ ଆସିଲେ ସେଇଟାକୁ ଉପଭୋଗ କରନ୍ତି। ସେ ଆମେ ବି ନୂଆ ନୁହଁ। ମେଳାରେ ଭିତରକୁ ଗଲେ ତ ସବୁକିଛି, ଛୋଟ ଛୁଆଙ୍କ ଖେଳନାଠୁ ଆରମ୍ଭ କରି ସବୁ ଜିନିଷ ମିଳିବ, ସେଥିରୁ କିଛି ନାହିଁ। ସମସ୍ତେ ବୁଲି ଆସନ୍ତି, ଖୁସି ଲାଗୁଛି ଆଉ।
ମହୋତ୍ସବରେ ବାଉଁଶ ରାଣୀ ଖେଳ ସାଙ୍ଗକୁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ, ବିଭିନ୍ନ ପ୍ରକାରର ଘରୋଇ ଉପକରଣ ଓ ପୂଜାର୍ଚ୍ଚନା ନିମନ୍ତେ ଭୋଗ ଦୋକାନ ବଜାର ଦେଖିବାକୁ ମିଳିଥିଲା।
ନା, ପରିଚୟ ଦେଲେ।
ନା, ଗୌରାଙ୍ଗ ଦାସ। ଆମେ ଏଠିକାର ପୂଜାରୀ।
ନା, କେତେ ବର୍ଷ ଧରିକି ଏ ଠାକୁର ଅଛନ୍ତି ଏଥିରେ, ଆଉ ବର୍ତ୍ତମାନ ୟାର ଐତିହ୍ୟ ପରମ୍ପରା କ'ଣ ରହିଛି ୟାର?
ଇଏ ହେଲେ ଆମର ଯେଉଁ କଳା ମୂର୍ତ୍ତି ଦେଖୁଛନ୍ତି ବ୍ୟାସଦେବ, ଏଠି ଆଗରୁ ମହାଭାରତ ଲେଖୁଥିଲେ, ମାନେ ଆଭଲେ କାଳରୁ। ସେତେବେଳେ ରାଗୁଜୀ ଗୋସାଇଁ ଆସନ୍ତି ଗାଈ ଚରେଇବା ପାଇଁ। ସେ ଦେଖିଲେ ଜଣେ ବୃଦ୍ଧ ବସିକି ଲେଖୁଛନ୍ତି, ତାଙ୍କର ପୂଜା ସେବା କଲେ କିଏ? ରାଗୁଜୀ ଗୋସାଇଁ। ଏମିତି ପୂଜା ସେବା କଲା ଭିତରେ କିଛି ଦିନ ଗଲା ପରେ, ସେ ବିବାହିତା କିନ୍ତୁ ପୁଅ ଝିଅ କିଛି ନାହାନ୍ତି। ସେଇଠୁ ବର ମାଗିଲେ ଯେ ମୋର ପୁଅଟିଏ ଦିଅନ୍ତୁ, ମୁଁ ମଲା ପରେ ସେ ତୁମର ପୂଜା ସେବା କରିବ। ସେଇଠୁ କିଛି ଦିନ ପରେ ତାଙ୍କର ପୁଅଟିଏ ହେଲା। ସେଇଠୁ ସେମିତି ପୂଜା ସେବା କରନ୍ତି। ଯେତେବେଳେ ତାଙ୍କର ଲାଷ୍ଟ ସମୟ ହେଇଗଲା, ସେଇଠୁ କହିଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ପୂଜାରେ ଶାନ୍ତି ଅଛି, ତୋର ଏଇଟା ଲାଷ୍ଟ ବର, ଯାହା ମାଗିବା କଥା ମାଗେ। ସେଇଠୁ କହିଲା, ଆପଣ ଯଦି ତିନିବାର ସତ୍ୟ କରିବେ ମୁଁ ବର ମାଗିବି। ସେଇଠୁ ବ୍ୟାସଦେବ ତିନିବାର ସତ୍ୟ କଲେ। ସେଇଠୁ ରାଗୁଜୀ ଗୋସାଇଁ କହିଲେ, ମୁଁ ଯେମିତି ଆପଣଙ୍କୁ ଭୋଗ ଦେଉଛି, ଆପଣ ବାଁ ପାଖରେ ରହିକି ଆପଣଙ୍କ ଉଚ୍ଛିଷ୍ଟ ମୁଁ ପାଇବି। ଆମର ଏଠି ଡବଲ ଭୋଗ ହୁଏ, ଆଗେ ବ୍ୟାସଦେବ ନାଁରେ ପାଣି ଛଡ଼ା ହେବ, ତାପରେ ରାଗୁଜୀଙ୍କର। ସେଇଠୁ ସେ ମାସ ତାରିଖ ବାସିଲେ ଯେ ମାଘ ମାସ ବଡ଼ ଏକାଦଶୀ, ସେଇଦିନ ତୁମେ ଦେହ ଛାଡ଼ିବ। ଆଉ ସେଇଦିନ ବି ସେ ଦେହ ଛାଡ଼ିଥିଲେ। ତାଙ୍କ ମେଳା ଆରମ୍ଭ ହେଉଛି ଭୀମ ଏକାଦଶୀ କତିରୁ। ଆଉ 3 ଦିନ ଲେଖା ହେଉଥିଲା ଆଗେ, 3 ଦିନ ଲେଖା। ଏବେ ମ୍ୟୁନିସିପାଲିଟି ହାତକୁ ତ ପଳେଇଛି ଏଇଟା ନା, ସିଏ କରିଦେଇଛି 10-12 ଦିନ ମେଳା। ହଉ, ଲୋକମାନେ ବହୁତ ବହୁତ ଆଡ଼ୁ ଆସନ୍ତି ଲୋକ। ଏ ତ ଏଇ ପୂର୍ଣ୍ଣିମା କତିରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ 4-5 ଦିନ ଲୋକ ବିଭିନ୍ନ ଆଡ଼ୁ ଆସନ୍ତି। ତାପରେ ବର୍ତ୍ତମାନ ଏ ଏରିଆକୁ କେହି ପଚାରୁନଥିଲେ, ବର୍ତ୍ତମାନ ସରକାର ଆଖିକି ପଳେଇଛି ଏ କାମ। ସରକାର ଏବେ ଆଖି ପକେଇଛନ୍ତି ଆଉ କାମ ବି ଚାଲିଛି। ଯେମିତି ଆମର ବ୍ୟାସ ସରୋବର, ଯେମିତି ଲୋକ ଜାଣୁଛନ୍ତି ବ୍ୟାସ ସରୋବର, ଯେମିତି ତାଙ୍କ ପୌରାଣିକ ଉପରେ ଯେମିତି ଅଛି ବ୍ୟାସ ସରୋବର, ସେଇଭଳିଆ ସ୍ଥାନ ହେଇଯିବ ଇଏ। କାହିଁକିନା ଯେତେବେଳେ ସରକାର ଆଖି ପଡ଼ିଛି, କାମ ବି ଚାଲିଛି, ଆହୁରି କିଛି ଦିନ ବି କାମ ଚାଲିବ। ଏଇକ୍ଷଣି ଭଲ ଇଏ ଆମକୁ ବି ଏଇକ୍ଷଣି କେହି ଦରମା ପତ୍ର କେହି ଦେଉନାହାନ୍ତି 5 ପଇସା, ଜାଣିଲେ କି? ଆଉ ଯାହା କରୁଛୁ ଆମେ ନିଜେ ଆମ ହାତରୁ ସବୁ ଇଏ ପୂଜାପୂଜି ସବୁ।
ଅନ୍ୟପଟେ ମହୋତ୍ସବକୁ ଆକର୍ଷଣୀୟ କରିବାକୁ ଅଞ୍ଚଳର ସ୍ଥାନୀୟ କୁନି କୁନି କଳାକାରମାନଙ୍କ ନୃତ୍ୟ ଗୀତରେ ଶତାଧିକ ଦର୍ଶକମାନେ ଝୁମିଥିଲେ। ଏହି କୁନି କୁନି ପ୍ରତିଭାମାନଙ୍କୁ ନେଇ ପୌର ପରିଷଦର କାଉନସିଲରମାନଙ୍କ ମଧ୍ୟରେ ଅଶୋକ ରାଉତ, ମଣୀନ୍ଦ୍ର ସାହୁ, ସିଦ୍ଧାର୍ଥ ସାମଲ, ବିକାଶ ଐଚ, ପାର୍ଥ ସାରଥୀ ନାୟକ ଓ ଶିବାନନ୍ଦ ନାୟକ ପ୍ରମୁଖ ଯୋଗଦେଇ ଆଞ୍ଚଳିକ କଳାକାରମାନଙ୍କୁ ଉତ୍ସାହ କରିବା ସହ ଭୂୟସୀ ପ୍ରଶଂସା କରିଥିଲେ। ତେବେ କାଲି ପରି ଆଜି ମଧ୍ୟ ଦର୍ଶକଙ୍କ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆଗକୁ ଏହି ମହୋତ୍ସବରେ ଅଲିଉଡର ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ଆଗମନରେ ହଜାର ହଜାର ଦର୍ଶକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ।